ନୀଳା, ମୋତି, ମାଣିକ, ରତ୍ନ ସବୁ ଆଣିଲେ। ତାକୁ ସିଧା ରତ୍ନ ଭଣ୍ଡାରରେ ଥୋଇଲେ। କହିଲେ, ଏ ଜଗନ୍ନାଥଙ୍କର, ଏଥିରେ କାହାର ଅଧିକାର ନାହିଁ। ସେଠୁ 10 ସେଟ୍ ସୁନା ତିଆରି ହେଲା। ପ୍ରତିବର୍ଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ସୁନାବେଶ ହୁଅନ୍ତି, ସେଇ ସୁନା 70-80 ବର୍ଷ ହେଲାଣି, ଗୋଟେ ସେଟ୍ ବାହାରୁଛି, ସେ ଖଣ୍ଡିଆ ଖପରା ହେଇଗଲାଣି। ଯୋଉ ରୂପା ଥାଳିରେ ଭୋଗ ଦିଆ ହଉଥିଲା, ଏତେ ଶକ୍ତି ପ୍ରଭୁଙ୍କର ଥିଲା, ରୂପା ଥାଳିରେ ଖାଉଥିଲେ, ସୁନା ଥାଳିରେ ଖାଉଥିଲେ, ରୂପା ଥାଳିରେ ଖାଉଥିଲେ, ଭୋଗ ସବୁ ହଉଥିଲା, ଲୋପ ପାଇଗଲା। ଗୋଟେ ତମ୍ବା ଥାଳିରେ ଭୋଗ ହଉଛି ଏଇନା। ଏତେ କାଙ୍ଗାଳ ହେଇଗଲେ ଜଗନ୍ନାଥ ଆମର। ଠିକ ସମୟରେ ନୋଟିସ ହେଇଛି। ମୋର ମତ, ସମସ୍ତ ନୋଟିସକୁ ଗ୍ରହଣ କରାଯାଉ, ମତ ଦିଅନ୍ତୁ, ଖୋଲି ଦିଆଯାଉ। ହାଇକୋର୍ଟର ଜଷ୍ଟିସ ରୁହନ୍ତୁ, chief justice, chief secretary, DG police, Panda ପଡ଼ିଆରୀଙ୍କର ୟୁନିୟନର ନିଯୋଗର କର୍ମକର୍ତ୍ତା ମାନେ, କଲେକ୍ଟର ପୁରୀ, କଲେକ୍ଟର ଏସପି, ଖୋଲି ଦିଅ। କେତେ ହୀରା ଅଛି, ନୀଳା ଅଛି, ମୋତି ଅଛି, ମାଣିକ ଅଛି, କେତେ ରୂପା ଅଛି, ସବୁ ରିପୋର୍ଟ ଦିଅ। ତାହେଲେ ଭାରତବାସୀ ଜାଣିବେ, ପୃଥିବୀବାସୀ ଜାଣିବେ, ଓଡ଼ିଶାବାସୀ ଜାଣିବେ। କାହିଁକି ତିରୁପତିରେ ଖୋଲା ସରିଲାଣି, କେଦାରନାଥରେ ଖୋଲା ସରିଲାଣି, ବଦ୍ରିନାଥରେ ଖୋଲା ସରିଲାଣି, ଅମରନାଥରେ ଖୋଲା ସରିଲାଣି, ଏଠି କାହିଁ ଖୋଲା ନ ହବ? ତେଣୁ ମତ ଦିଅନ୍ତୁ। ଆମର ଡିମାଣ୍ଡ, ଜନସାଧାରଣଙ୍କ ଡିମାଣ୍ଡ, ଖୋଲିଦିଅ ରତ୍ନ ଭଣ୍ଡାରରେ କଣ ଅଛି, ଲୋକେ ଜାଣନ୍ତୁ।